ପୁଅ ଭାଙ୍ଗିଲେ ନିୟମ, ହେଲେ ବାପା ଗଣିଲେ ତଣ୍ଡ। ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ କଟକରେ ଏପରି ଘଟଣା ଘଟିଛି। କଟକ ମଧୁପାଟଣା ଛକରେ ନାବାଳକ ଗାଡ଼ି ଚଳାଉଥିବା ଅଭିଯୋଗରେ ଜରିମାନା ହୋଇଛି। ଖାନନଗର ଅଞ୍ଚଳର ଜଣେ ନାବାଳକ ବିନା କୌଣସି ପ୍ରମାଣରେ ଗାଡ଼ି ଚଳାଉଥିଲେ। ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ହେବା ସହିତ ହେଲମେଟ୍ ପିନ୍ଧିନଥିବା ଅଭିଯୋଗରେ 6000 ଟଙ୍କା ଜରିମାନା ହୋଇଛି। ଟ୍ରାଫିକ୍ ପୋଲିସ ନାବାଳକଙ୍କ ବାପାଙ୍କୁ ଡାକି 6000 ଟଙ୍କା ଚାଲାଣ କାଟିଛି। ପୁଅ ଭାଙ୍ଗିଲେ ନିୟମ, ହେଲେ ବାପା ଗଣିଲେ ତଣ୍ଡ। ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ କଟକରେ ଏପରି ଘଟଣା ଘଟିଛି। କଟକ ମଧୁପାଟଣା ଛକରେ ନାବାଳକ ଗାଡ଼ି ଚଳାଉଥିବା ଅଭିଯୋଗରେ ଜରିମାନା ହୋଇଛି। ଖାନନଗର ଅଞ୍ଚଳର ଜଣେ ନାବାଳକ ବିନା କୌଣସି ପ୍ରମାଣରେ ଗାଡ଼ି ଚଳାଉଥିଲେ। ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ହେବା ସହିତ ହେଲମେଟ୍ ପିନ୍ଧିନଥିବା ଅଭିଯୋଗରେ 6000 ଟଙ୍କା ଜରିମାନା ହୋଇଛି। ଟ୍ରାଫିକ୍ ପୋଲିସ ନାବାଳକଙ୍କ ବାପାଙ୍କୁ ଡାକି 6000 ଟଙ୍କା ଚାଲାଣ କାଟିଛି।